ଚରଣେ ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ମୋର ପ୍ରଣାମାର୍ଘ୍ୟ ଘେନା କରିବେ। ଏହି କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ଧନ୍ୟବାଦ। ବିଶେଷ କରି ଧନ୍ୟବାଦ ଦେବି ଏ ମଞ୍ଚକୁ ଆମନ୍ତ୍ରିତ କରିଥିବା ଆମ ଅନୁଗୁଳ ମାଟିର ଯୁବ ସଙ୍ଗୀତ ନିର୍ଦ୍ଦେଶକ ବିଶ୍ୱଜିତ ଦାସ ସାର୍ଙ୍କୁ, ଯାହାଙ୍କର ପତାକା ପତିତ ପାବନ, ଯାହାଙ୍କର ସିଂହାସନ ରତ୍ନ ସିଂହାସନ, ଯାହାଙ୍କର ଦଣ୍ଡ ବଡ଼ଦଣ୍ଡ, ଯାହାଙ୍କର ପ୍ରସାଦ ମହାପ୍ରସାଦ, ଯାହାଙ୍କର ବାଲି ଶରଧା ବାଲି, ଯାହାଙ୍କର ଦଧି ମୋହ ଦଧି, ଯାହାଙ୍କର ରଥ ନନ୍ଦିଘୋଷ, ପାଦ ନଥାଇ ଯିଏ ଅତ୍ର ତତ୍ର ସର୍ବତ୍ର ବିଚରଣ କଲାବାଲା, ପେଟ ନଥାଇ ଯିଏ 60 କୋଟି ଭୋଗ ଖାଇଲା ବାଲା, ସେଇ କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହଁ, ଆଗକୁ ଆସୁଛି ମହାପ୍ରଭୁଙ୍କର ଘୋଷଯାତ୍ରା। ତେବେ ଆସନ୍ତୁ, ସେଇ ମହାପ୍ରଭୁଙ୍କ ଉପରେ ଗୋଟିଏ ସୁନ୍ଦର ପ୍ରସଙ୍ଗଟିଏ ଉପସ୍ଥାପନ କରିବି। ପ୍ରସଙ୍ଗଟିକୁ ଶ୍ରବଣ କରିବା ପୂର୍ବରୁ ସମସ୍ତ ଗୁରୁଜନମାନଙ୍କୁ ଅନୁରୋଧ ରଖିବି, ଟିକେ ତୁଣ୍ଡରେ ଜୟ କରିବେ ଏବଂ ମୋ ମା ମାଉସୀମାନଙ୍କୁ ଅନୁରୋଧ ରଖିବି, ଟିକେ ହୁଳହୁଳି ଦେଇ ଏ ପବିତ୍ର ଅଗଣାକୁ ପ୍ରକମ୍ପିତ କରିଦେବେ। ବୋଲିଏ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ କି, ସୁଭଦ୍ରା ମୈୟା କି, ବଳଭଦ୍ର ପ୍ରଭୁ କି। ତେବେ ଆସନ୍ତୁ, ସେଇ ପ୍ରସଙ୍ଗଟିକୁ ଶ୍ରବଣ କରିବା।
କିଏ?
ପୂଜାସୁଜା ହୁଏ ଆଉ ଆମ ଓଡ଼ିଆ ଘରର ମାଲିକ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମୋ ମା ମହାଲକ୍ଷ୍ମୀଙ୍କର କଳି ଅନୁଷ୍ଠିତ ହୁଏ ନୀଳାଦ୍ରି ବିଜେ ଦିନ, ଯେତେବେଳେ ଭାଇ ଭଉଣୀ ସବୁ ମନ୍ଦିର ଭିତରକୁ ଯାଇସାରିଥାନ୍ତି। ଏତିକି ବେଳେ ମା ଲକ୍ଷ୍ମୀ ବିରାଜମାନ କରନ୍ତି ଚାହାଣୀ ମଣ୍ଡପରେ। ପୂର୍ବଦିନ ବାହୁଡ଼ାରେ କଳି କରିବାକୁ ଯାଇଥାନ୍ତି, କିନ୍ତୁ କଳି ହୋଇପାରେନି। ଏବେ ଅସଲ କଳିଟି ଆରମ୍ଭ ହୁଏ। ରଥରୁ ଓହ୍ଲାଇ ମହାପ୍ରଭୁ ଯେତେବେଳେ ମା ଲକ୍ଷ୍ମୀଙ୍କୁ ଦେଖିଦେବେ, ପୁରା ଡରରେ ଭୟ ଦେଖ ଲୋ, ଡରରେ ଥରୁଛି କାଳିଆ ଦିଅଁଟା, ଦେଖିଦେଲେ ମୋର ଆଖି ଲୋ, ଦେଖିଦେଲେ ମୋର ଆଖି। ମହାପ୍ରଭୁ କହିବେ, ଆରେ କିଏ ଅଛରେ, ମୋ ମୁହଁଟା ଟିକେ ବୁଲେଇ ଦିଅ। ଲକ୍ଷ୍ମୀଙ୍କୁ ଦେଖି ଭାରି ଏବେ କଣ ହେଲା, ମୋ ଭଉଣୀ ଚେପେଟି ନାହିଁ, ଆଉ ତମେ ଭାରି ଭଲଟା। ଆଉ ନାଇଁ ନାଇଁ, ତମ ଇତିହାସ କଥା କହିବି କି? ତମେ ପରା ସମୁଦ୍ର ମନ୍ଥନ ବେଳେ ଟେରି ହୋଇକି ଜନ୍ମ ହୋଇଥିଲ, ଭାରି କଥା କହୁଛ। ତୁହି ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପ ତୋ ଲୁଣିଆନ୍ତି ଗରଜିକି ମରେ। ଏହା ଶୁଣି ମା ଲକ୍ଷ୍ମୀ ରାଗରେ ପଞ୍ଚମ ହୋଇଯିବେ। ମା ଲକ୍ଷ୍ମୀ କହିବେ, ମୁଁ ଯଦି ଟେରି, ଆଉ ତମେ ତ ଦେଖିବାକୁ ତ୍ରିଖଣ୍ଡ କଳା, କୁଲା ଭଳିଆ ମୁହଁକୁ ଚାଲୁଣି ପରିକା ଆଖି। ଆଉ ତା ମା ଲକ୍ଷ୍ମୀଙ୍କୁ ତେଲେଇବା ଆରମ୍ଭ କରିବେ। କହିବେ, ଏ ଲକ୍ଷ୍ମୀ, ତମକୁ ବହୁତ ଦିନ ହେଲା ଆଖି ପୁରେଇ ଦେଖିନି, ତମେ ନା ମତେ ଝୁରି ଝୁରି ପୁରା କଳା କାଠ ପଡିଗଲଣି। ମା ଲକ୍ଷ୍ମୀ କହିବେ, ହଉ ଭାଇ ରାଗିଗଲେଣି, ତମେ ଭିତରକୁ ଆସ, ତମକୁ ପଚାରୁଛି। ଭାବିଛ କି ତମେ କଳି ଏଇଠି ସରିଲା, ଏବେଠୁ ଆରମ୍ଭ ହେଲା। 7 ଦିନ 7 ରାତି ଯାଏ ଏବେ ମନ୍ଦିରେ ଚାଲିବ ପାଲା, ମନ୍ଦିରେ ଚାଲିବ ପାଲା। ପ୍ରଭୁ ଜଗନ୍ନାଥଙ୍କର ମାୟାକୁ ବା କିଏ ଜାଣେ? ମା ଲକ୍ଷ୍ମୀ ରାଗିକି ଯେତେବେଳେ ବଡ ପାଟି କରିବେ, ମହାପ୍ରଭୁ ଆଣିଥିବା ବଡ ରସଗୋଲାଟା ମା ଲକ୍ଷ୍ମୀଙ୍କ ପାଟିରେ ପୁରାଇ ଦେବେ। ଆଜ୍ଞା, ଆପଣମାନେ ସମସ୍ତେ ମାଙ୍କୁ ଭଲ ପାଆନ୍ତି? ତେବେ ଆସନ୍ତୁ, ସେଇ ମାଙ୍କ ଉପରେ ଗୋଟେ ସୁନ୍ଦର ପ୍ରସଙ୍ଗଟିଏ ଶ୍ରବଣ କରିବା। ପଥରକୁ ପାଣି କରିଦେବା ଭଳି ଶକ୍ତିର ଅଧିକାରୀ ହେଉଛି ମାର ମମତା। ତେବେ ଆସନ୍ତୁ, ସେ ମାଙ୍କ ଉପରେ ଗୋଟିଏ ସୁନ୍ଦର ପ୍ରସଙ୍ଗଟିଏ ଶ୍ରବଣ କରିବା। ଉତ୍ତର ଦିଅନ୍ତୁ ପ୍ରଭୁ, କାହିଁକି ଆପଣ ସ୍ୱଦେହରେ କେବେ ମର୍ତ୍ତ୍ୟପୁରକୁ ଯାଉନାହାନ୍ତି? ଏବେ ଭଗବାନ ବିଷ୍ଣୁ ଉତ୍ତର ଦେଲେ ଯେ ମୋ ଭଳିଆ 100 ବିଷ୍ଣୁଙ୍କର ଉଦାରତା ଯେତିକି, 100 ବିଷ୍ଣୁଙ୍କର ସାମର୍ଥ୍ୟ ଯେତିକି, ତପୋବଳ ଯେତିକି, ଧର୍ମବଳ ଯେତିକି, ମର୍ତ୍ତ୍ୟରେ ସେଇ ଏକା ଗୋଟିଏ ଜୀବ ଅଛି, ତାର ଧର୍ମବଳ କିଏ ପ୍ରଭୁ? ଭଗବାନ ବିଷ୍ଣୁ ଉତ୍ତର ଦେଲେ, ସିଏ ହେଉଛି ପ୍ରତିଟି ଶିଶୁର ମା। ମା ଯିଏ ନିଜ ପିଲାକୁ ଜନ୍ମ ଦେବା ଆଗରୁ ନିଜ ନିଶ୍ୱାସରୁ, ନିଜ ପ୍ରଶ୍ୱାସରୁ ଅଧା ଭାଗ ନିଜ ପିଲାକୁ ଦିଏ, ତାର ତ୍ୟାଗ ଆଉ ବଳିଦାନ ଆଗରେ ମୋର ମୂଲ୍ୟ ଅତ୍ୟନ୍ତ ତୁଚ୍ଛ। ମୁଁ ସେଇଥିପାଇଁ ମର୍ତ୍ତ୍ୟପୁରକୁ ଯାଉନି। ମନେ ପକେଇ ଦେବାକୁ ଚାହୁଁଛି ସେ ଗୁପ୍ତ ଯୁଗର କଥାକୁ, ଯେବେ ପନ୍ନଗଙ୍କର ମାତା ଜଣେ ଜ୍ୟୋତିଷଙ୍କ ପାଖକୁ ଗଲେ, କହିଲେ, ହେ ଜ୍ୟୋତିଷେ, ମୁଁ ଗର୍ଭବତୀ ଅଛି, ମତେ ଆପଣ କୁହନ୍ତୁ। ମା କହିଲା, ନାଇଁ, ମୋ ପିଲା ଜନ୍ମ ହବ ତ ଦୁନିଆରେ ରାଜାଟିଏ ହବ। ଧାଇ କହିଲା, ମା, କିନ୍ତୁ ପିଲା ବାହାରି ଆସୁଛି। ପନ୍ନଗଙ୍କର ମା କହିଲେ, ନା, ଆଣେ ବାରିପଟୁ ଲଙ୍ଗଳାର ଦଉଡ଼ି, ଟେକିଦେ ମୋ ଗୋଡ଼ ଉପରକୁ, କରିଦେ ମୋ ମୁଣ୍ଡ ତଳକୁ, ମୋ ଗୋଡ଼କୁ ବାନ୍ଧିଦେ ଘର ଉପର ଚାଳିଆରେ, ଦେଖିବା ଆଜି କେଉଁ ଈଶ୍ୱର ଆସିବ ମୋର ପିଲାକୁ ଜନ୍ମ କରିବ। ସେଇଆ ହେଲା, ଗୋଡ଼ ଦିଟା ଉପରକୁ, ମୁଣ୍ଡ ତଳକୁ, ସେମିତି ଝୁଲି ରହିଥାନ୍ତି ପନ୍ନଗଙ୍କର ମା। ଆଉ ରାତ୍ରିର ତୃତୀୟ ପ୍ରହର ହେଲା। ପନ୍ନଗଙ୍କର ମା କହିଲେ, ଏବେ ମୋ ପାଦରୁ ବେଡ଼ି ଖୋଲି ଦିଅ ଆଉ ମୁଁ ରଜାଟିକୁ ଜନ୍ମ କରିବି। ଆଉ ସେଦିନ ମା ଗର୍ଭରୁ ଯେଉଁ ପିଲା ଜନ୍ମ ହେଲେ, ସେ ଥିଲେ ରାଜା ପନ୍ନଗ। ତେଣୁ ଏହା ବିଜୟର ମୁକୁଟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସୁଶ୍ରୀ ସାଇ ଜିଜ୍ଞାସା। ଏ ସମସ୍ତ ଶବ୍ଦ, ଏ ସମସ୍ତ ଚିନ୍ତନ, ଏ ସମସ୍ତ ପରିକଳ୍ପନା ଯାହାଙ୍କ ପାଇଁ ଏବଂ ଯାହାଙ୍କ ଠାରୁ ସମର୍ପିତ, ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ପ୍ରବଚନ ଶୁଣାଉଥିଲେ ସାଇ ଜିଜ୍ଞାସା। ମହାପ୍ରଭୁ ଠାରେ ଆମର ଏତିକି ପ୍ରାର୍ଥନା। ସାଇ ଜିଜ୍ଞାସାଙ୍କ
Thank you sir, thank you so much. ନମସ୍କାର ସମସ୍ତଙ୍କୁ। ଏଠି ଉପସ୍ଥିତ ସବୁ ଗୁରୁଜନ ମାନଙ୍କୁ ମୋ ପ୍ରଣାମ, ସବୁ ମା ମାଉସୀ ମାନଙ୍କୁ ନମସ୍କାର, ଭାଇମାନଙ୍କୁ ନମସ୍କାର। ମୁଁ ଆକ୍ଚୁଆଲି ସାର୍, ମୁଁ ସ୍ତବ୍ଧ ହେଇଗଲି ସାଇ ପ୍ରଜ୍ଞାଙ୍କର ଏତେ ସୁନ୍ଦର କଥା ଶୁଣିକି। ମୁଁ କଣ କହିବି ଏବେ ମୁଁ ଜାଣିପାରୁନି। Such a great talent! Please ଆସ ଏଠିକି। ଆଉ ଟିକେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ। ଆପଣମାନଙ୍କୁ ଲାଗୁନି ମାନେ ସ୍ୱୟଂ ଭଗବାନଙ୍କର କିଛି ଅଂଶ ଅଛି ତାଙ୍କ ଭିତରେ? ଡେଫିନେଟଲି, ନହେଲେ ଏତିକି କମ ବୟସ, ମୁଁ ତାଙ୍କ ସହିତ କଥା ହଉଥିଲି, ମାତ୍ର 8 ବର୍ଷ, ଏତେ କମ ବୟସରେ ଜଗନ୍ନାଥଙ୍କ ବିଷୟରେ ଏତେ ଡିଟେଲରେ ପ୍ରତ୍ୟେକ ମାନେ ମୁଁ ୱାର୍ଡ ପାଉନି, ଏତେ ଡିଟେଲିଂରେ ସେ କହୁଛନ୍ତି। ଓ ମାଇ ଗଡ୍, ମୋର ତ ଗୁଜବମ୍ପ, ମାନେ ମୋର ରୁମ ଠିଆ ହେଇଯାଉଥିଲା। ମୁଁ।
ସମ୍ମାନ ଦେଇ ଚଳିତ ବର୍ଷ ରଜ ମହୋତ୍ସବ ଅଷ୍ଟମ ସଂସ୍କରଣରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ନିର୍ଦ୍ଧାରିତ ଜୁନ 14 ତାରିଖ ଓ 15 ତାରିଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଦୀର୍ଘ ସମୟ ଧରି ଆପଣମାନେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ସାଧୁବାଦ ଜଣାଉଛୁ। ଏହାର ଅଂଶବିଶେଷ ହୋଇଛନ୍ତି ଆପଣମାନେ। କଳାରେ କୁଶଳ ଆମରି ଉତ୍କଳ, ସଙ୍ଗୀତରେ ମହିୟାନ ମହିୟାନ, ସେମାନେ କୁହନ୍ତି କୋଇଲି ଶିଖିଛି ଓଡ଼ିଶାରୁ କୁହୁତ। ବର୍ତ୍ତମାନ ଆମେ ସ୍ୱାଗତ କରିବୁ ମଞ୍ଚ ଉପରକୁ।
ସୁଶ୍ରୀ ଦେବସ୍ମିତା ଆଚାର୍ଯ୍ୟ, ଅଲିଉଡ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ, ୱିନର ଅଫ୍ ମୁଭି ମମିତା ଗୁଡ଼ାଲ ମୁଭି ସିଜନ 1 ଶୁଭାର୍ଥୀ। ସଙ୍ଗୀତ ଯଦି ମମତାର ଖାଦ୍ୟ, ଗାଇଯାଅ ବନ୍ଧୁ ଗାଇଯାଅ, ଅବସାଦ ନାହିଁ ତୃପ୍ତି ହୃଦୟ, ଯେତେ ଇଚ୍ଛା ସେତେ ନେଇଯାଅ, ଏ ମନ ପଥରେ ନେଇଯାଅ, ମୃତ୍ୟୁ ଯାତନା ପ୍ରଳୟ ବେଳରେ ଅମୃତ ଧାରା ବହିଯାଅ। ଏ ହେଉଛି ସଙ୍ଗୀତ। ସୁଶ୍ରୀ ଦେବସ୍ମିତା ଆଚାର୍ଯ୍ୟ।
ହ୍ୟାଲୋ। ସର୍ବପ୍ରଥମେ ଜୟ ଶ୍ରୀ ଜଗନ୍ନାଥ। ଆଉ ଏଠାରେ ଥିବା ଉପସ୍ଥିତ ମୋ ସମସ୍ତ ଗୁରୁଜନମାନଙ୍କୁ ମୋର ହୃଦୟର ସହିତ ପ୍ରଣାମ। ଆଉ ମୋର ଯେତେ ସବୁ ଏଠି ଭାଇ ଭଉଣୀମାନେ ଅଛନ୍ତି, ହାପି ରଜ ଆଣ୍ଡ ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭାଭିନନ୍ଦନ ଆପଣ ସମସ୍ତଙ୍କୁ। ଆମ ଓଡ଼ିଆ ଘରେ ଗୋଟେ ପ୍ରଥା ଅଛି, କୌଣସି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ଗୋଟେ ହୁଳହୁଳି ଧ୍ୱନି ଆଉ ହରିବୋଲ ଧ୍ୱନି ଦେଇକି ଆମେ ସବୁ କାମ ଶୁଭାରମ୍ଭ କରୁ। ତାହେଲେ ମା ମାନଙ୍କ ପାଖରୁ ଗୋଟେ ହୁଳହୁଳି ଧ୍ୱନି ଆସିଯାଉ ଆଉ ଭାଇ ମାନେ ହରିବୋଲ ଧ୍ୱନି ପକେଇ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ମୋର ଗୋଟେ ଜଗନ୍ନାଥ ଭଜନକୁ ଅତି ଭଲ ପାଇବା ଦେଇଥିଲେ ଏବଂ ସେଇ ଭଜନଟି ଆଜି ଘରେ ଘରେ ପରିଚିତ, କେବଳ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ। ଜୟ ଜଗନ୍ନାଥ। ଏଠି ଗୋଟେ ସୁନ୍ଦର ଧ୍ୱନି ଆସିଲାଣି। ଆଶା କରୁଛି ମହାପ୍ରଭୁଙ୍କର ଏହି ସଙ୍ଗୀତଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେତେ କମିଟି ମେମ୍ବର୍ସ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନଙ୍କ ଯୋଗୁଁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆସିକି ଠିଆ ହେଇଛି। ମତେ ଲାଗୁନି ମୁଁ ଗୋଟେ ମାନେ ଆସିଛି ପ୍ରୋଗ୍ରାମକୁ ଗୀତ ଗାଇବା, ମତେ ଲାଗୁଛି ମୋ ମା, ମାଉସୀ, ମୋ ବନ୍ଧୁ ପରିବାର ବର୍ଗ ମାନେ ବସିଛନ୍ତି, ମୁଁ ତାଙ୍କ ସାମ୍ନାରେ ଗୀତଟିଏ ଗାଉଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ, ଧନ୍ୟବାଦ।
କେମିତି ଅଛନ୍ତି ସମସ୍ତେ? ଶୁଭୁନି। ଭଲ ଅଛନ୍ତି ନା? ମତେ ଲାଗୁଛି ମୋ ଭଏସଟା ବୋଧେ ପଡିଯାଇଛି, ସାଉଣ୍ଡଟା ଆକ୍ଚୁଆଲି ଜାକିଗଲା ଭଳିଆ ଲାଗୁଛି। ଓକେ, ଯିବା। ଏତେବେଳେ ଡ୍ୟାନ୍ସ କରିବା ନା? Okay, ready, 1 2 3 4 start.
ଇନଭାଇଟ୍ କଲି, ଚାହିଁବି ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ପ୍ରଥମେ। ତ ଷ୍ଟାର୍ଟିଂରେ ମୁଁ ଶୁଣିଲି କିଛିଟା କମ୍ପିଟିସନ ଏଇଠି ହେଇଥିଲା, ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ ଥିବ I guess, ଯୋଉଟାକି ଆମେ ମିସ୍ କରିଦେଲୁ। କିଛି କଥା ନାହିଁ, ଏବେ ଡାନ୍ସ ଫାନ୍ସ ଟିକେ ହବ? ଏପଟୁ କିଛି ରେସ୍ପଣ୍ଡ ଆସୁନି। ଡାନ୍ସ ହବ ନା ଖାଲି ପୁଅ ପିଲାମାନେ ନାଚିବେ, ଆମେ ଖାଲି ବସିକି ଏମିତି ଦେଖିବା? ନାଇଁ, ଦେଖିବାନି ତ? ଓକେ, ଷ୍ଟାର୍ଟ କରିବି ଗୋଟେ ରୋମାଣ୍ଟିକ ଗୀତରୁ, ବାସ୍ ଗୋଟେ ରୋମାଣ୍ଟିକ ଗୀତ, ଦେନ୍ ଯିବା ଆମେ ଡାନ୍ସ ଆଡ଼କୁ। ଚାହିଁବେ ପ୍ରଥମେ ନିଜ ପାଇଁ ଟିକେ ଜୋରଦାର ତାଳି ଦେଇଦିଅନ୍ତୁ ସମସ୍ତେ। ଏତେ ଡିସିପ୍ଲିନ ସମସ୍ତେ ବସିକି ଦେଖୁଛନ୍ତି, ବହୁତ ଖୁସି ଲାଗିଲା।
କଥା ହେଲା, ସବୁ ବର୍ଷ ତ ଚନ୍ଦ୍ରବାହୁଳି ମାନେ ମହୋତ୍ସବ ଚାଲିଛି, ରଜ ମହୋତ୍ସବ, କିନ୍ତୁ ସେଇ ମହୋତ୍ସବକୁ ଟୋଟାଲ ଆମେ ସମସ୍ତେ ମଜା ନେଉଛନ୍ତି, କିନ୍ତୁ ତାଙ୍କ ମୁଣ୍ଡ ଭିତରେ ଟୋଟାଲ ଟେନସନ, ସେ ହେଲା ଅଖି ଭାଇ। ତେଣୁ ଅଖି ଭାଇ, ସେମିତି ଚାଲିଥାଉ। ପ୍ରୋଗ୍ରାମ ବି ବହୁତ ବଢିଆ ହଉଛି। ତ ଆମ ଏରିଆରେ ତ ଏମିତି ପ୍ରୋଗ୍ରାମ ହଉନାହିଁ। ତ ତେଣୁ ଚନ୍ଦ୍ରବାହୁଳି ଯେହେତୁ ଏତେ ବଢିଆ ଆୟୋଜନ କରିପାରୁଛି ଆଉ ପରିଚାଳନା ବି ତମେ ଅଖି ଭାଇ କରୁଛ, ତେଣୁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବେ ଭାଇମାନେ ଆଗ। ବଢିଆ। ତାଳି ବନ୍ଦ ହବନି, ତାଳି ବନ୍ଦ ହବନି, ଚାଲିବ।
ଧନ୍ୟବାଦ। ଆଜି ଗୋଟେ ଦିନ ହେଲା, ମୁଁ କହିଲି ଭାଇ, ଆମର ତ ସେଆଡୁ ଗେଷ୍ଟ ଆସିଛନ୍ତି, ସିଙ୍ଗର ମାନେ, ସେମାନେ ତ ଅଖି ଭାଇ ଗୋଟିଏ କଥା, ଆମ ପଞ୍ଚାୟତ ବାହାରୁ ଆସୁଥିବା ଯୋଉ କୁନି କୁନି ଭାଇ ଓ ଭଉଣୀ ମାନେ, ଏମିତି ଷ୍ଟେଜ ବୋଧେ କୋଉଠି ହଉଥିବ, ଆମ ନଲେଜରେ ଆମ ପଞ୍ଚାୟତ ବା ପାଖାପାଖି ଜିନିଷ ରହୁନି। ତେଣୁ ଆଜି କଣ ଆମ ପାଖରେ ଟିକେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଲା ବୋଲି ଆମେ କଣ ଆମ ଗ୍ରାମ ପଞ୍ଚାୟତରୁ କଳାକାରକୁ ଭୁଲିଯିବା କି? ସେଥିରେ ଆମ ମନ ତ ରହିଗଲା। ଠିକ ଅଛି, ଅଖି ଭାଇଙ୍କ କଥାକୁ ଆମେ ନିଷ୍ପତ୍ତି ନେଇକି ଆଗ ପ୍ରାୟୋରିଟି ଦେଲୁ ଆମର ଯୋଉ ଗେଷ୍ଟ ବା ଭଣଜା ଭାଣିଜୀ ଭାଇ ଯିଏ ଯୁଆଡୁ ଛୋଟ ପିଲା, ତାଙ୍କର ବହୁତ ଚିନ୍ତାଧାରା। ତେଣୁ କମିଟି ସଭାପତି ହିସାବରେ, ଗ୍ରାମ କମିଟି ସଭାପତି ହିସାବରେ ଅଶୋକ ପିସା ସମସ୍ତେ ଆମେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ, ତାଙ୍କୁ ଋଣୀ ବି ରହିଲୁ। ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆଗକୁ ସେ ନିଅନ୍ତୁ। ମୁଁ ତାଙ୍କ ମୁଖରୁ ଆଜ ପରିଚାଳକ ସଭାର ମୁଁ ସାଧାରଣ ଭାଇ ଯେମିତି ଆମକୁ ଛୋଟ ବେଳୁ ପଢ଼ାରେ ହଉ, କ୍ୟାରିୟର ସବୁ ଜିନିଷରେ କରିଛନ୍ତି, ଏଇ ପ୍ରୋଗ୍ରାମରେ ମାନ ଅଭିମାନ ରହିଛି। ତେଣୁ ମୋ ବଡ଼ ଭାଇ ହିସାବରେ ସେ ଆମକୁ କ୍ଷମା କରିବେ। କେମିତି ଆଗାମୀ ବର୍ଷରେ ଭଲ ହବ, ଆହୁରି ଭଲ ସେ ପରିଚାଳନା କରନ୍ତୁ, ଆମେ ତାଙ୍କ ସାଥିରେ ରହିବୁ।
ବହୁତ ବହୁତ ଧନ୍ୟବାଦ ରଜ ମହୋତ୍ସବ କମିଟିର ସଭାପତି ଶ୍ରୀ ରାଜେଶ ରାଉତ ମହୋଦୟଙ୍କୁ, ଅନ୍ୟାନ୍ୟ ସମସ୍ତ ସଦସ୍ୟମାନଙ୍କୁ। ଆପଣମାନଙ୍କର ଭଲ ପାଇବା, ସହଯୋଗ ନିକଟରେ ମୁଁ ଋଣୀ। ନିଶ୍ଚିତ ଭାବରେ ଏହି ସହଯୋଗ ଜାରି ରହିଲେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଅନୁରୂପ ଭାବରେ ଏହି କାର୍ଯ୍ୟକ୍ରମ ଆମେ କରିବୁ। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ସମସ୍ତଙ୍କୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ସମସ୍ତଙ୍କୁ ଆଉ ଥରେ ନତମସ୍ତକ ହୋଇ ନମସ୍କାର କରୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ପ୍ରୋଗ୍ରାମର ଏଣ୍ଡ ଆଡକୁ ଯିବା। ଆଉ ଖାଲି ବୋବାଲିଆ ଗୀତ ମୁଁ କହିଛି ଅଭିଜିତକୁ ଏକାଥରେ।